ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ପହଞ୍ଚି ଯାଇଛୁ ଆସି ନହରଣା ଗ୍ରାମରେ, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତ ସେଠାରେ ଆମେ ଖବର ପାଇଥିଲୁ ଜଣେ ଛୋଟ ପିଲାଟି ଅଛି, ଯାହାର ବୟସ ହେଲା ମାତ୍ର 12 ବର୍ଷ। ତାର ଦେହ ସବୁବେଳେ ଖରାପ, ତାକୁ କର୍କଟ ରୋଗ ହୋଇଛି। ତ ସେଥିପାଇଁ ଆମେ କିଛି ଆମ ସାମର୍ଥ୍ୟ ଅନୁସାରେ କିଛି ଦାନ କରିବାକୁ ଆସିଛୁ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେତେ ପାରୁଛନ୍ତି ଏହାକୁ ସେୟାର କରନ୍ତୁ, କାରଣ ଆପଣଙ୍କ ଗୋଟେ ସେୟାର ଗୋଟେ ଜୀବନ ବଞ୍ଚାଇବାରେ ସଫଳ। ହଁ, ଆମେ ଏଠି ଯେତେ ପାରିବୁ ଏତେ ସେୟାର କରୁଛୁ ଆଉ।
ତାପରେ ତା ସ୍କୁଲ ଲେବୁଲରେ ସାର୍ ମାନେ ସମସ୍ତେ ଲାଗିଛନ୍ତି। ଯେତିକି ସାର୍ ଅଛନ୍ତି ସମସ୍ତେ ସେମାନେ ବି ମାଗୁଣି କରୁଛନ୍ତି। ଗାଁ କଲେକ୍ସନ୍, ଗାଁ ମାନେ ବି ଦୁଇ ଚାରିଟା ପାଖପାଖି ଦୁଇ ଚାରିଟା ପଞ୍ଚାୟତ, ସବୁ ପଞ୍ଚାୟତରୁ କଲେକ୍ସନ୍ ଚାଲିଛି। କିଛି ଭଲ ଆଦାୟ ବି ଚାଲିଛି, ସଂଗ୍ରହ ଚାଲିଛି। ଯେମିତି କରିବା କଥା ଚଲେଇଛନ୍ତି। ଆଉ ଜାଣିଲା ପରେ ଯିଏ ଖବର ଯେମିତି ଖବର ପାଇଲେ, ସେମାନେ ଜାଣିଲା ପରେ ସମସ୍ତେ ନିଜ ତରଫରୁ
ଆମେ ସବୁ ଆଉ ଟିକେ ଲାଗିଛୁ। ଆମେ ହଠାତ୍ ଶୁଣିଲୁ, ସାଙ୍ଗେ ସାଙ୍ଗେ ପଳେଇଲୁ। ବେଶୀ ଯେତିକି ଯାହା ପାରିଲୁ ସାଙ୍ଗେ ସାଙ୍ଗେ କଲେକ୍ସନ୍ କରି ଆଣିଲୁ।
କାଲି କଲ୍ କରିଥିଲେ ସେ ବିଶ୍ୱନାଥ ଭାଇ କଲ୍ କରିଥିଲେ। ମୁଁ କହିଲି ହଉ ଆସନ୍ତୁ, ନମ୍ବରଟା ବି ଦେଲେ।
କାଲି ଜାଣିଲୁ ଯେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଭାଇକି, ଯେତେ ଆଉ ପୁଣି ଯାଇ ଏବେ ଲାଗିବୁ ଆଉ।
ଠିକ୍ ଅଛି, ଆପଣ ଥରେ ଦେଖିବେ, ମୁଁ ସେ ଗ୍ରୁପ୍ଟା ଆପଣ ଆଡ଼୍ କରିବି, ଆପଣ ଟିକେ 1000 ଜଣ ମେମ୍ବର ହେଇଥିଲେ ପଇସା ବି ବହୁତ ଦେଉଛନ୍ତି, ଯିଏ ଦେଉଛନ୍ତି ଲେଫ୍ଟ ଯାଉଛନ୍ତି। ଏବେ ଟିକେ ମାନେ ଫଣ୍ଡିଂ ଡାଉନ୍ ହେଇଯାଇଛି।
ସମସ୍ତେ ଦେବେ ନାହିଁ ସବୁବେଳେ ପିଲା ଆମର ବି ସେମିତି ଚାଲିଛି ଗ୍ରୁପ୍, ସମସ୍ତେ ସଦାବେଳେ।
ଆଡ୍ କରିଦେଲେ ଭାଇ।
ଫଣ୍ଡିଂ ଡାଉନ୍ ଟିକେ ହେଇଛି ଏବେ।
ସେଠି ଆଡ୍ କରିଦେବେ ତମ ଆପଣ ସେପଟେ ଯୋଉ ପିଲା ଥିବେ।
ନିହାତି।
ଆଡ୍ କରିଦେବେ।
ତାପରେ ସେ କେୟାର ଫଣ୍ଡରୁ କିଛି ଆସିଯିବ, ଦେଖିବା ଯାହା। କିନ୍ତୁ ଟିକେ ଅଧିକା ଏପଟେ ଫଣ୍ଡିଂ ନିଜସ୍ୱ ବ୍ୟକ୍ତିଗତ ମାନେ ସମସ୍ତଙ୍କ ପ୍ରଚେଷ୍ଟା ହେଇଗଲେ ମାନେ ହେଇଯିବ। ଆଉ 6 ମାସ ରହିବ ନା, ସେଇଠି ପଇସା ଟିକେ ଅଧିକ ଦରକାର, ପୁଣି ସମ୍ ପ୍ରାଇଭେଟ୍।
ଦିନ ମାନେ 5 ଟଙ୍କା 10 ଟଙ୍କା ସେଭିଂ କଲେ ଜୀବନ ବଞ୍ଚିବ ଆଉ କ'ଣ।
ଆମେ ବି କଲେଜ ପଢ଼ିଲା ବେଳେ ପକେଟ୍ ଖର୍ଚ୍ଚ କାଟିକି ପଇସା ଦଉଥିଲୁ।
ଆମେ ଦିନ ଭିତରେ ଯାହା ଯୋଗାଡ଼ ଯନ୍ତ୍ର କରି ଆଣିଛୁ, ପୁଣି ଆଉଥରେ ପୁଣି ପଠେଇବୁ ଫୋନ୍ ଫୋନ୍ ଆଉ।
ଆମ ଜାଣତରେ ଆପଣ ଜାଣତେ ଯେଉଁ କେସ୍ ଆସେ, ଆମେ ତାକୁ ମାନେ ଲାଗିଥିବା ଶେଷ ଯାଏ ଲାଗିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ତା ଡକ୍ଟର କହୁଛନ୍ତି କିଏ ରୋଗ ସୁସ୍ଥ ମାନେ ହେଇଯିବ।
ହେଇଯିବ। ହାତରେ ନଥାନ୍ତା ଅଲଗା କଥା, ତ ଅଛି ହାତରେ ଆଉ।
ପୁଅ ଯେଉଁ କଣ୍ଡିସନରେ ଥିଲା, ଏବେ ସେ କଣ୍ଡିସନରେ ଫଟୋ ଛାଡ଼ିବି, ବହୁତ ଧୀରେ ଧୀରେ ବାଗ ହେଉଛି। ତଥାପି ଟିକେ ଲେଟ୍ ହେଇଗଲା। ମୁଁ ଆଙ୍କୁ 15 ଦିନ ପୂର୍ବରୁ କହିଥିଲି। ଆକ୍ଚୁଆଲି 15 ଦିନ ପୂର୍ବରୁ ଜାଣିନଥିଲି ପ୍ରକୃତରେ ବିସିଆଇ ମୁଁ ଜାଣିନି, 2 କିଲୋମିଟର ଘର ଆମ ଦୂରରେ। ତାପରେ 15 ଦିନ ପରେ ସିଏ ମୋତେ କହୁଥିଲେ ଡକ୍ୟୁମେଣ୍ଟ, ମୁଁ ଡକ୍ୟୁମେଣ୍ଟ ମାଗି ମାଗି ଦେଉନଥିଲେ। ତାପରେ ଜାଣିଲା ପରେ 15 ଦିନ ବି ଲେଟ୍ ହେଇଗଲା। ଗାଁରେ ହଠାତ୍ କିନା ପଇସା ବି ଆରେଞ୍ଜ କରିପାରିଲେନି।
କରି ହେଉନି।
ତାପରେ ଟିକେ ଏମିତିଆ ଡିଜିଜ୍, ହଠାତ୍ ପଇସା ଯାଇକିରି ସମରେ ଆଡ଼ମିଟ୍ ହେବା। ତାପରେ ଏମ୍ସ କଥା ବୁଝୁଥିଲୁ, ଏମ୍ସ କଥା ବୁଝୁଥିଲୁ। ଏମ୍ସରେ ଯିଏ ଡକ୍ଟର ଯିଏ ଆମର ଅଛନ୍ତି, ନିଜେ ଏଠି ଅର୍ଥୋପେଡ଼ିକ୍ ଅଛନ୍ତି, ଅଙ୍କୋଲୋଜି ଡିପାର୍ଟମେଣ୍ଟ ଡାକ୍ତର ଅଛନ୍ତି, ସେମାନେ ରେଫର କଲେ କି, ସେମାନେ ରେଫର ନା ସଜେଷ୍ଟ କଲେ କି ଯେଉଁଠି ଅଛି ମାନେ ଅଙ୍କୋଲୋଜି ଡିପାର୍ଟମେଣ୍ଟ ସରୋଜ ଦାସ ପଣ୍ଡା ଯେଉଁ ଦେଖୁଛନ୍ତି, ସେଟା ବେଷ୍ଟ ଡକ୍ଟର, କେଉଁଠି ଆଣନି, ପଇସା ଟିକେ ଖର୍ଚ୍ଚ ହେବ, କେଉଁଠି ଆଣନି। ଆଉ
ମଉସା।
ସେଇଠି ବାହାରକୁ ଯାଇ ଲାଇଟ୍ରେ ଫଟୋ
ଫଟୋ ଆଉ ଦିନ ଭିତରେ ଆମେ ଯୋଗାଡ଼ ତ କଲେ, ଆଉ ପୁଣି ଲାଗିବ ପୁଣି ଆପଣଙ୍କ ପାଇଁ ଆଉ।
କିଛି ନାହିଁ ଭାଇ, ଆସିଲେ ଜାଣିଲେ ଖବର ପାଇ ଆସିଲେ।
ରଖନ୍ତୁ ମାଉସୀ ପଇସା।
ମୋତେ ଆପଣଙ୍କ ଘର
ଆକାଉଣ୍ଟଟା ପଠେଇ ଦେଇଥିବ।
ଆମ ସୋନପୁର ଆଉ।
ବ୍ୟାଙ୍କ ଆକାଉଣ୍ଟ ପଠେଇ କିଛି।
ହଁ, ଆମେ ତ ପଠେଇବା, ଆଇଲୁ ଦେଖି ଦେଇକି ଗଲା ପରେ ତାପରେ ଆକାଉଣ୍ଟ ପଠେଇବୁ ଆଉ।
ଜାଣିପାରନ୍ତି, ଛୋଟ ଆକାରରେ ନେଇଛନ୍ତି।